ନମସ୍କାର, welcome back our YouTube channel Subrani Odia blog. Hope ଆପଣମାନେ ବହୁତ ହିଁ ଭଲ ଥିବେ। ମୁଁ ବହୁତ ଭଲ ଆଉ ଖୁସିରେ ଅଛି। ଆପଣମାନେ ଦେଖିକି ଜାଣିପାରୁଥିବେ ମୋ ଫେସ୍। ଚାଲନ୍ତୁ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ ବି ବହୁତ ଭଲ ଆଉ ଖୁସିରେ ରୁହନ୍ତୁ। ତ ସକାଳେ ବ୍ଲଗ୍ ବନେଇ ହେଲାନି, ଇଶାନ ବହୁତ ଦୁଷ୍ଟାମି କରୁଛି। ଆକ୍ଚୁଆଲି ତାର ଇନୋସେଣ୍ଟ ଫେସ୍, କିନ୍ତୁ ବହୁତ ସାରା ଦୁଷ୍ଟାମି। ତ ଚାଲନ୍ତୁ, ତା ଦୁଷ୍ଟାମି ଆମକୁ ବହୁତ ଭଲ ଲାଗୁଛି। ଆମ ଫ୍ୟାମିଲି ସମସ୍ତେ ହିଁ ତା ଦୁଷ୍ଟାମିକୁ ବହୁତ ଭଲ ପାଆନ୍ତି। ଯଦି କେଉଁଦିନ ଗୋଟେ ସାଇଲେଣ୍ଟ ରହିଗଲା କି ଦେହ ଖରାପ ହେଲା, ସମସ୍ତେ ମନ ଦୁଃଖ କରନ୍ତି ନା ନାଇଁ, ସେ ସେମିତି ଦୁଷ୍ଟାମି ବରଂ କରୁ, ସେ ସେମିତି ଦୁଷ୍ଟ ହେଉଥାଉ, କିନ୍ତୁ ସାଇଲେଣ୍ଟ ନ ବସୁ। ତ ଚାଲନ୍ତୁ, ଭଗବାନ ସେମିତି ତାକୁ ବହୁତ ଭଲରେ ରଖିଥାନ୍ତୁ। ସେମିତି ଦୁଷ୍ଟ ହଉ, କିଛି ନାହିଁ, ଆମେ ଆଡ଼ଜଷ୍ଟ କରିବା। ଛୋଟ ଛୁଆ ତ, ଯାହା ଯେଉଁମାନେ ମା ହେଇଥିବେ ସେମାନେ ଜାଣିଥିବେ ବି। ରିସେଣ୍ଟ ମା ଯେଉଁମାନେ ଛୋଟ ଛୁଆ ଯାହାର ଥିବ ସେ ଜାଣିଥିବେ କି ଦୁଷ୍ଟାମି। ଚାଲନ୍ତୁ, ଆଜି କ'ଣ ହେଉଛି। ଆଜି ଆକ୍ଚୁଆଲି ଲେଟ୍ ବହୁତ ହେଇଗଲାଣି, ତ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ତ ଲଞ୍ଚ ଆମର ସରିଲାଣି, ଏବେ ବାହାରିଲୁ ଟିକେ ଯିବୁ ତା ଲୁଗା କିଣିବା ପାଇଁ। ତ କାଲି ମୁଁ ଝିଅର, ମାନେ ମୋ ନଣନ୍ଦଙ୍କର ଆଣିଥିଲି ଶାଢ଼ୀ, ବଟ୍ ମୋର ଆଣିନଥିଲି। ତ ଚାଲନ୍ତୁ, ଭାଇ ମୋତେ ଯେହେତୁ ଗୋଟେ ଖ୍ରୀଷ୍ଟମାସ ଗିଫ୍ଟ ଦେବେ, କାହିଁ ଚାନ୍ସ ଛାଡ଼ିବା? ଚାଲନ୍ତୁ ଯିବା ଆଉ ଶାଢ଼ୀ ନେଇକି ଆସିବା। ଚାଲନ୍ତୁ ଯିବା। ଏବେ ଆସିଲା ପରେ ମୁଁ ଦେଖିବି ଝିଅର ଡେକୋରେସନ୍ କେମିତି ହେଇଛି, ତାଙ୍କ ବର୍ଥଡ଼େ ପାଇଁ କ'ଣ କେମିତି କେକ୍ ଆଣିଛୁ, କେଉଁ ଡିଜାଇନର କ'ଣ, ସବୁ ଆପଣଙ୍କ ସହିତ ସେୟାର କରିବି। ଭାଇ ବର୍ତ୍ତମାନ ପାଇଁ ରେଡ଼ି ହେଇଯାଇଛନ୍ତି। ଚାଲନ୍ତୁ ଯିବା, ଆସ। ଆସିକି ପହଞ୍ଚିଗଲୁ ଆଉ ଡେକୋରେସନ୍ ବି କିଛି କରିଛୁ, ଦେଖେଇବି ଆପଣଙ୍କୁ କେମିତି ହେଇଛି, ଆପଣ ନିହାତି କହିବେ। ଆଉ ଯେଉଁ କାଲି ଆଣିଥିଲି ସୋନମଙ୍କ ପାଇଁ ଗୋଟେ ଶାଢ଼ୀ ମୁଁ ଆଣିଥିଲି, ଆଉ ମୋର ବି ଗୋଟେ ଶାଢ଼ୀ, ତାଙ୍କର ବି ଗୋଟେ ଶାଢ଼ୀ ଆଣିଥିଲି। ତ ତାଙ୍କ ଶାଢ଼ୀ ମୁଁ ଦେଖେଇବି, ଆଉ ଗୋଟେ ଡ୍ରେସ୍ ବି ଆସିଛି ତାଙ୍କ ପାଇଁ, ଦେଖେଇବି। ଆଉ ଦେଖନ୍ତୁ ଡେକୋରେସନ୍ କେମିତି ହେଇଛି, ତ କହିବେ କେମିତି ଡେକୋରେସନ୍ ହେଇଛି। ଛୋଟ ଆକ୍ଚୁଆଲି ସେ ମନା କରୁଥିଲେ, କିନ୍ତୁ ଆମେ ପ୍ଲାନିଂ କରି କରିଛୁ। କେମିତି ହେଇଛି ଆଉ କେକ୍ ବି ଦେଖିବେ। କେକ୍ ତ ବହୁତ ହିଁ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି କେକ୍। ତ କେକ୍ ଦେଖିବେ କେମିତି ହେଇଛି ଡେକୋରେସନ୍। କରୁଛନ୍ତି ବୁଟ ଡାଲମା, ବୁଟ ଡାଲି ଆଉ ପୁରୀ। ଭାଇଙ୍କୁ ଦେଖନ୍ତୁ। ଚାଲନ୍ତୁ, ସେଲିବ୍ରେସନ୍ ହେଲେ ମୁଁ ଆପଣଙ୍କ ସହିତ ସବୁ ସେୟାର କରୁଛି, କ'ଣ ଅଛି କ'ଣ ନାହିଁ। ସେଲିବ୍ରେସନ୍ ଟାଇମ୍ରେ ମୁଁ ଆପଣଙ୍କୁ ଦେଖାଉଛି। ତ ସୋନମ ଅଫିସରେ ଆସିସାରନ୍ତୁ। ଚାଲନ୍ତୁ, ଆମେ ସବୁ ରେଡ଼ି ହେଇଯାଇଛୁ। ସାଜନ ଆସିଯାଅ।
ହଁ, ହଉ ତାହେଲେ।
ହଁ, ମୁଁ ଆସିଯାଇଛି।
ତ ସାଜନ ବି ଆସିଯାଇଛନ୍ତି।
ହାଏ।
ଈଶାନର ଦାଦା।
ହଁ, ଆଉ ଇଶାନ ବି କିଏ ମୁଁ ଦେଖେଇ ଦଉଛି।
ମମି କୁଆଡ଼େ ଗଲ? ମମି ବି ରେଡ଼ି ହେଇଯାଇଛନ୍ତି, ଦେଖନ୍ତୁ।
ଏଇଟା
ହଁ ମ,
ଏଇ ଟୋକାଟା ହଉଛି ଇଶାନ, ମୁଁ ତା ଦାଦା, ପ୍ରମାଣ ସହିତ କହିଲି।
ସେ ବି ରେଡ଼ି, ଇସୁର ରେଡ଼ି।
କଇଁଚି
ଆଉ ଯିଏ ମେନ୍ ଏଥିରେ ଲିଡ୍ କରୁଛନ୍ତି, ବର୍ଥଡେ କୁଇନ୍, ବର୍ଥଡେ ପ୍ରିନ୍ସେସ୍। ଦେଖିଦିଅନ୍ତୁ ଡେକୋରେସନ୍, ବର୍ଥଡେ କେକ୍ ଦେଖନ୍ତୁ।
ଓହୋ,
ତା ବେଲୁନ ଦିଅ।
ଯାହା ପିନ୍ଧିବୁ
କେମିତି ହେଇଛି, ନିହାତି କମେଣ୍ଟ କରିବେ ବର୍ଥଡେ କେକ୍ କେମିତି ହେଇଛି।
କଇଁଚି।
ଯା, ଫୁଲ ପ୍ୟାଣ୍ଟ ପିନ୍ଧିବୁ।
ଗୁନୁର ଖେଳ ଚାଲିଛି।
ଏଇଟା ତମେ ପଇସା ନେଇଥିବ ତ?
ତୁ ଯଦି ପଚାରିବୁ ଯିବି କେମିତି, ରହିଯା ସବୁଦିନ ରଖିବି ସାଇତି, କାହିଁକି ଏତେ ତୁ ନିଜର ଲାଗେ।
ଗୋଟେ ପ୍ରିନ୍ସେସ୍ ଆସିଗଲେ। ଚାଲନ୍ତୁ, ଏବେ ବାବା ବି ପଳେଇ ଆସିଛନ୍ତି, କେକ୍ କାଟିବା।
ଲଗଲ ମ୍ୟାଚିସ୍ ହେଲା।
ଆରେ କାଟ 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 କାଟ, ମୁଁ କାଟି ଜାଣିନୁ।
ରୁହ ରୁହ, ବାବା ହେରିକା ଯାଆନ୍ତୁ।
କେକ୍ ର ଫଟୋ ନେଇଯା।
ହଁ, ଚିଙ୍ଗି କଣ?
ସାଜନ ନେଇଛନ୍ତି, ସାଜନ।
କେକ୍ ଫଟୋ ନେଇଛ ନା ନାଇଁ?
ଭଲ ଭଲ, କେତେ ଖାଇବୁ?
ମମିର ମୋର ଗୋଟେ ଉଠା।
କେତେ ଗୁରେ ଅଛି ଖାଇବୁ?
ହ୍ୟାଲୋ।
ଫଟୋ ଉଠି, ଫଟୋ ଉଠାଅ।
ରେଡି। ର,
ଉଠିଲାଟି।
ଦେଖିଲୁ? ଓକେ।
ଏ ହଉଛି।
ଆଉ ଗୋଟେ ମମି, ମମି।
ମମିକୁ ଦେ।
ଆରେ ତମେ ଆସ।
ଭାଇଆ।
ପୁଣି ତାକୁ ଦେ, ପୁଣି ସେ ମାମା ହେଲାଣି।
ହଉ ହଉ, ଖାଇବ।
ଆରେ ଉଠା।
ସେଲିବ୍ରେସନ କେମିତି ହେଇଛି କହିବେ। ଖାଇସାରୁ ଫଟୋ ଉଠୁ।
ଯା ସାଧବ, ଯା ଖାଇବୁ।
କେକ୍ ବଢ଼ିଆ ହେଇଛି।
ଏ ସାଧବ, ଯା।
ମୁଁ ଟିକେ ଦେଖିବା।
ତୁ ଆସେ। କାଇଁ, ଆଉ ଫଟୋ ଉଠେଇବ ନା କଣ? ଭାଇ, ଗୋଟେ ସେଲଫି ନେଇଯା ସମସ୍ତଙ୍କର।
ସେଲଫି ଗୋଟେ ନେବି।
ହଁ, ଏଇଟା ବି ନେଇଯା ତୋ ସହିତ।
ସେଇଠି ଦୂରରୁ ଆଉ ଶୁଣେଇଦେବେ ନାଇଁ କି?
ଥାଉ।
ଭିଡ଼ିଓ କର, ଭିଡ଼ିଓ କର।
ଭିଡ଼ିଓ କରିବି? ରୁକ ଯା, ରୁକ ଯା, ରୁକ ଯା।
ଆଉ
ଏଇଟା ନାହିଁ କାହିଁ।
ମା ଆସିଲି ତୁ।
ରୁହ ଭାଇ, ଏତିକି ବନ୍ଦ କର।
Happy birthday to you. Happy birthday to you. Happy birthday, dear Sonam. Happy birthday to you.
May
God bless you.
ଦିଦିକୁ ହାପି ବର୍ଥଡେ କହ ଗୁନୁ।
ଅପା করে ଦିଦିକୁ ନୁ।
ଫଟୋ ଉଠା ଏବେ, ଫଟୋ ଉଠା ମୋ ମମି।
ଓକେ।
ଉଠ, ଫଟୋ ଯେତେ ଉଠ ଉଠ, ପଡିଛି।
ଏଇଟା ଦିଦି ଖାଇବ ଦେଉ।
ଥାରେ।
ରୁ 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 ବାବା। ହେଲା, ଇଏ ଏମିତି ଅନେଇଛି କଣ?
ଉଠା।
ତାକୁ ଟିକେ ଦିଅ ଟିକେ। ହୁଁ, ଖରି ଖରି ଖରି।
ଯା ରାନୀ।
ରୁ ରୁ ରୁ।
ତୁ ଯା।
ଦେନା ଦେନା।
ହେତି ହେତିକି ହେତିକି।
ରୁହ, ମାମା ଟିକେ ଉଠୁନା।
ହୁଁ।
ମମି ଉଠ। ମୋତେ ଆମ ବାବା ମମିଙ୍କ ଯୋଡ଼ି ବହୁତ ହି ସୁନ୍ଦର ଲାଗେ। ସବୁବେଳେ ସେମାନେ ଖୁସିରେ ରୁହନ୍ତୁ। କହିଥିଲି ଦେଖିବି ବୋଲି କେଉଁ ଶାଢ଼ୀ ଆଣିଛି, କ'ଣ ଆଣିଛି, କ'ଣ ନାହିଁ। ରାତି ଆସିକି 11ଟା ହେଇଗଲାଣି, ବହୁତ ଟାୟାର୍ଡ଼ ଅଛୁ। ତ ଚାଲନ୍ତୁ ଦେଖିବା କେଉଁ ଶାଢ଼ୀ କ'ଣ। ଏଇ ଶାଢ଼ୀଟା ଦେଖିପାରୁଥିବେ, କେମିତି ହେଇଛି କମେଣ୍ଟ କରିବେ ଶାଢ଼ୀଟା। ତାର ପ୍ରାଇସ୍ ବି ଦେଖିଦେଉଛି, କିନ୍ତୁ ପ୍ରାଇସ୍ଟା ବେଶୀ ଦେଖାଏନି, ମୋତେ ଭଲ ଲାଗେନି କେଉଁ ଶାଢ଼ୀର ପ୍ରାଇସ୍। ତ ଏଇଟା ମୋତେ ଭାଇ ତାଙ୍କ ତରଫରୁ ଗିଫ୍ଟ କରିଛନ୍ତି ଖ୍ରୀଷ୍ଟମାସ। ମୁଁ ଯେଉଁ କହିଲି ତୁମେ ମୋତେ କ'ଣ ନ୍ୟୁ ଇୟର୍ ଆଉ ଖ୍ରୀଷ୍ଟମାସର ଗିଫ୍ଟ, ତ ଖ୍ରୀଷ୍ଟମାସ ପାଇଁ ଏଇଟା ମୋତେ ଦେଇଛନ୍ତି। ନ୍ୟୁ ଇୟର୍ରେ ଏଇଟା ସସ୍ପେନ୍ସ ଆଉ ଗୋଟେ ସରପ୍ରାଇଜ୍ ଅଛି। ଆପଣଙ୍କୁ ଏଇଟା କହିବି ନ୍ୟୁ ଇୟର୍ ପାଇଁ କ'ଣ ମୋତେ ଦେଇଛନ୍ତି, ଆଉ ଆପଣ ବ୍ଲଗ୍ରେ ଦେଖିବେ। ତ ଚାଲନ୍ତୁ, ଦେଖିଲେ ତ ଶାଢ଼ୀ କେମିତି ହେଇଛି କମେଣ୍ଟ କରିବେ। ତ ଫାଇନାଲି ଦେଖିଲେ ସେଲିବ୍ରେସନ୍, ଛୋଟ ସେଲିବ୍ରେସନ୍ କରିଥିଲୁ, କେମିତି ଲାଗିଲା ନିହାତି କମେଣ୍ଟ କରିବେ। ତ ସେତେବେଳେ ଆଉ ଭିଡ଼ିଓ ବନେଇ ପାରିଲିନି। ତ ସମସ୍ତେ ଖାଇକି ପଳେଇଲେଣି ଆଉ ଆମେ ଏବେ 2 ଜଣ ଖାଉଛୁ ଲାଷ୍ଟରେ। ମମି ବାପା ବି ସବୁ ଖାଇସାରିଲେଣି, ସୋନମ ଖାଇଲେନି, ସେ ତାଙ୍କ ଫ୍ରେଣ୍ଡ ଗୋଟେ ଦେଇଥିଲେ ତାଙ୍କୁ ଟ୍ରିଟ୍, ତ ସେ ଖାଇକି ଆସିଲେ, ଖାଇଲେନି। ତ କୁହନ୍ତୁନି, ପୁରା ଟାୟାର୍ଡ଼ ହେଇଗଲୁଣି। ଆଉ ଚାଲନ୍ତୁ ଆମେ ଖାଉଛୁ ଆଉ ଭିଡ଼ିଓଟା ଯେ ଆମେ ଏଇଠି ଏଣ୍ଡ କରିଦେବା। ଚାଲନ୍ତୁ ଦେଖିବା କ'ଣ ଖାଉଛୁ। ଆମେ ଲାଷ୍ଟରେ ଖାଉଛୁ। ଆକ୍ଚୁଆଲି କେକ୍ ଖାଇକି ପେଟ ପୁରିଗଲାଣି, ତ ମୁଁ କିଛି ଖାଇବା ମାନେ ଇଚ୍ଛା ନଥିଲା। ମମି କହିଲେ ନାଇଁ, ରାତିରେ ଶୋଉନା, ସେମିତି କ'ଣ ଟିକେ ଖାଇଦେ। ତ ସେଥିପାଇଁ ଡାଲି ଆଳୁ ମାନେ ସବୁ ମିଶେଇକି ତରକାରୀ ହେଇଥିଲା, ପାଳଙ୍ଗ ପୁରୀ ଆଉ ରୁଟି ବି ମୋ ପାଇଁ, କାହିଁକିନା ମୋତେ ପୁରୀ ଭଲ ଲାଗେନି, ସେ ରୁଟି ଖାଉଛନ୍ତି। ତ ମିଠା ଆଉ କେକ୍, ମାନେ ୟା ସହିତ ହେଇଥିଲା ମିଠା ଆଉ କେକ୍, ତ ସେମାନେ ଖାଇଥିଲେ।